ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଗତ 1 ତାରିଖରେ ଘଟିଥିବା ସୁନା ବ୍ୟବସାୟ ହତ୍ୟାକାଣ୍ଡ ଲୁଟ୍ ଘଟଣାର ପର୍ଦ୍ଦାଫାସ। ଘଟଣାରେ ଜଣେ ମହିଳାଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଗତ 1 ତାରିଖରେ କିଛି ଦୁର୍ବୃତ୍ତ ସୁନା ବ୍ୟବସାୟୀ ରୋହିତ ବର୍ମାଙ୍କ ଉପରକୁ ଗୁଳି କରିଥିଲେ। ସେ ଧରିଥିବା ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ରୋହିତ ରାଉରକେଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ତଦନ୍ତ ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟରେ ଛାନଭିନ ଆରମ୍ଭ କରାଯାଇଥିଲା। ବିହାର ଓ ଝାଡ଼ଖଣ୍ଡ ପୋଲିସର ସହଯୋଗରେ ସୁନ୍ଦରଗଡ଼ ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ ନଗଦ 2 ଲକ୍ଷ ଟଙ୍କା ସହ 300 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି।
ଏ କେସ୍ରେ ଯେଉଁ ମେନ୍ ଆକ୍ୟୁଜ୍ ଥିଲେ ସେମାନେ ଧରା ପଡ଼ିଛନ୍ତି ଆଣ୍ଡ ଆମର ପାଖାପାଖି 300 grams of gold ଆମର ରିକଭରି ହେଇଛି, 2,70,000ର କ୍ୟାଶ୍ ଆମର ରିକଭରି ହେଇଛି। ମର୍ଡର ୱେପନ୍ ଯେଉଁଥିରେ କି ଫାୟାରିଂ କରାଯାଇଥିଲା ସେଇଟା along with live rounds ଆଉ ମ୍ୟାଗାଜିନ୍ ସେଟା ବି ଆମର ରିକଭରି ହେଇଛି। ଆଜିକା ଡେଟ୍ରେ ଆମର ୫ ଜଣ ଏଥିରେ ଧରା ପଡ଼ି ସାରିଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।